କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ଦେଖ ଶିବ, ପୂଜାଙ୍କ ଭିତରେ ଆଉ ମୋ ଭିତରେ ସେମିତି କିଛି ବି ନାହିଁ। ଆରେ ଆମେ ଦି ଜଣ ତ କେବଳ ଭଲ ସାଙ୍ଗ, ଜଷ୍ଟ ଫ୍ରେଣ୍ଡ, ତା ଛଡ଼ା ଆଉ କିଛି ବି ନୁହଁ।
ରାହୁଲ, ମୁଁ ଭଲ ଭାବରେ ଜାଣିଛି ତମେ କ'ଣ, ତମେ କୋଉଟା ନୁହଁ, ତମ ମନ ଭିତରେ କ'ଣ ଅଛି କ'ଣ ନାହିଁ, ସବୁ କଥା ମୁଁ ଭଲ ଭାବରେ ଜାଣିଛି। ମୋଠୁ ଭଲ ଭାବରେ କିଏ ଜାଣିବ ତମକୁ? କେହି ନୁହଁ। ଆଉ ଏଇ ଯୋଉ କଜଳ ପାତିଆ ଭଦର ଲୋକ ହେଇକି ଯୋଉ ସଫେଇ ଦଉନ, ସଫେଇ ଦବାଟା ବନ୍ଦ କର।
ଠିକ୍ ଅଛି, ଚାଲ ଏବେ ଆମ ସର୍ତ୍ତ ବାବଦରେ କଥା ହେବା। କୁହ, ପୂଜା ଯଦି ମୁଁ ଆଣିଥିବା ଶାଢ଼ୀ ପିନ୍ଧନ୍ତି ତାହେଲେ ତମେ ମୋତେ ପୂଜାଙ୍କୁ ମୋ ସହିତ ଗୋଟେ ଦିନ ବିତେଇବାକୁ ଦବ?
କ'ଣ ସର୍ତ୍ତ? ଝାନ୍ସୀ ରାଣୀ ମୋ ଶାଢ଼ୀଟା ନିଶ୍ଚିତ ଭାବରେ ପିନ୍ଧିବେ, ଡେଭିଲର ଶାଢ଼ୀ ପିନ୍ଧିବେ ଝାନ୍ସୀ ରାଣୀ। ତମର କେବେ ବି ନୁହଁ।
ସେ କଥା ତ ସମୟ କହିବ ଶିବ। ତମେ ଆଗେ କୁହ, ମୋ ପ୍ରପୋଜାଲରେ ତମେ ରାଜି କି ନୁହଁ?
ଆଚ୍ଛା, ଯଦି ଭ୍ରମ ଦୂର କରିବା ପାଇଁ ଚାହୁଁଛ ତାହେଲେ ଠିକ୍ ଅଛି, ଏ ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ ସେଇଆ କରିବ। ଟୋଟାଲ ରାଜି।
ଗୁଡ୍, ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଲା। ଏଥର ବର୍ଥଡେ ପାର୍ଟିରେ ପୂଜାଙ୍କୁ ଯେମିତି ହେଲେ ବି ମୋ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଆଉ ଯଦି ସେମିତି ହେଲା ତାହେଲେ ଶିବକୁ ପୂଜା ଉପରେ ଆଉ ତାଙ୍କ ପ୍ରେମ ଉପରେ ବହୁତ ବଡ଼ ଧକ୍କା ମିଳିବ, ଆଉ ସେ ଦୁଇ ଜଣଙ୍କ ଭିତରେ ପୁଣି ଥରେ ଝଗଡ଼ା ଆରମ୍ଭ ହେଇଯିବ। ଆଉ ମୁଁ ତ ଚାହୁଁଛି ସେଇଆ ହିଁ ହଉ।
ଡେଭିଲ୍, ତମେ ଏତେ ସକାଳୁ କୁଆଡ଼େ ଯାଇଥିଲ? ଜାଣିଛ, ମୋତେ ଏତେ ପର୍ଯ୍ୟନ୍ତ କେହି ବି ବର୍ଥଡେ ପାଇଁ ୱିଶ୍ କରିନାହାନ୍ତି। ମୋତେ କାହିଁକି ଲାଗୁଛି ସମସ୍ତେ ଆଜି ମୋ ବର୍ଥଡେ ଭୁଲି ଯାଇଛନ୍ତି ବୋଲି।
ଝାନ୍ସୀ ରାଣୀ, ତମକୁ ଆଉ ଥରେ happy birthday.
Thank you Devil, once again. Devil, ଏସବୁ କ'ଣ ନେଇକି ଆସିଛ?
ମୁଁ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି, ସୁନ୍ଦର ଶାଢ଼ୀ।
ସତରେ?
ନିଅ।
ୱାଓ, ସତରେ ଆଉ ଗୋଟେ ଗିଫ୍ଟ? ତମେ ପସନ୍ଦ କରିକି ଆଣିଛ ମାନେ ଶାଢ଼ୀ ତ ବହୁତ ସୁନ୍ଦର ହେଇଥିବ।
କିନ୍ତୁ ତମଠାରୁ ବେଶୀ ସୁନ୍ଦର ନୁହଁ।
ଆଚ୍ଛା, ପୁଣି ଥରେ ଡାଇଲଗ ମାରୁଛ ନା?
ଆରେ ଭାଇ, ତମେ ଏତେ ସୁନ୍ଦର ହେଇଛ, ତମକୁ ଯିଏ ବି ଲୋକ ଦେଖିବ ସେ କବି ହେଇକି ଡାଇଲଗ ଲେଖିବ, ଡାଇଲଗ କହିବ। ଏ ଝାନ୍ସୀ ରାଣୀ, ଶୁଣୁନ।
ହଁ କୁହ।
ଆଜି ସନ୍ଧ୍ୟାରେ ଆମେ ବାହାରକୁ ପାର୍ଟି ପାଇଁ ଯିବା, ଆଉ ମୁଁ ଚାହୁଁଛି ପାର୍ଟିକୁ ଗଲାବେଳେ ତମେ ଏଇ ଶାଢ଼ୀଟି ପିନ୍ଧ। କାହିଁକିନା ଏଇ ଯେଉଁ ପାର୍ଟି ଫାର୍ଟି ଯେଉଁ କରନ୍ତି ତାଙ୍କର କ'ଣ ସେ ଥିମ୍ ଫିମ୍ ନଥାଏ, ସେଇଟା କ'ଣ ସେ ରେଟ୍ରୋ କରିଛନ୍ତି। ଆଉ ସେ ରେଟ୍ରୋ ଗେଟଅପ୍ରେ ତମକୁ ସଜେଇବା ପାଇଁ ମୁଁ ଗୋଟେ ବ୍ୟୁଟିସିଆନ୍ଟେ ଆଣିକି ଆସିଛି।
ସେ ତମକୁ ଟୋଟାଲି ସୁନ୍ଦର କରିକି ସଜେଇ ଦେବ। ଆଉ ଶୁଣ, ସେ ରାତିରେ ପାର୍ଟିର ଥିମ୍ ହେଉଛି ରେଟ୍ରୋ, ଭୁଲିବନି, ମନେ ରହିଲା ତ?
ଠିକ୍ ଅଛି ଡେଭିଲ୍, ତମେ ଯେମିତି କହୁଛ ମୁଁ ସନ୍ଧ୍ୟାବେଳକୁ ସେମିତି ରେଡ଼ି ହେଇଯାଇଥିବି।
ମାମୁଁ, ଲୋକମାନଙ୍କର ଖିଆପିଆ ଦାୟିତ୍ୱ ସବୁ ତମର। ବୁଫେଟ୍ ଯେମିତି ଠିକ୍ ସମୟରେ ଷ୍ଟାର୍ଟ ହେଇଯିବା ଦରକାର। ମନେ ରହିଲା?
ଅର୍ଚୁ, ତୁ କାହିଁ ସେସବୁ ବିଷୟରେ ଚିନ୍ତା କରୁଛୁ କହିଲେ, ମୁଁ କିଛି ବୁଝିପାରୁନି। ଆରେ ବିଶ୍ୱାମିତ୍ର ମାମୁଁ here, don't fear. ବିଶ୍ୱାସ କରିବୁନି ଅର୍ଚୁ, ଏମିତି ସବୁ ମୁଁ ଖାଇବା ପିଇବା ବ୍ୟବସ୍ଥା କରିବି, ଲୋକମାନେ ପୁରା ହାତ ଚାଟି ଚାଟି ଭାତ ଖାଇବେ।
ଠିକ୍ ଅଛି ମାମୁଁ, ତମ ଉପରେ ସେତିକି ଭରସା ଅଛି ବୋଲି ତ ମୁଁ ତମକୁ ଏଇ ଦାୟିତ୍ୱଟା ଦେଇଛି। ଆଚ୍ଛା ଗୋଲାପ।
ହଁ ଦିଦି।
ମାନେ ଘର ଲୋକମାନେ ସବୁ କୁଆଡ଼େ ଗଲେ, କାହିଁକି ଦେଖାଯାଉନାହାନ୍ତି?
ଦିଦି, ସନ୍ଧ୍ୟାରେ ଯୋଉ ପାର୍ଟି ହବ ସେଥିପାଇଁ ସମସ୍ତେ ଛାତ ଉପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଆମେ ବି ସେଇଠିକି ଯିବାକୁ ବାହାରିଛୁ, କାରଣ ତଳେ ଯଦି ଡ୍ୟାନ୍ସ ପ୍ରାକ୍ଟିସ୍ ହବ ପୂଜା ଦିଦି ଜାଣିଦେବେ।
ହଁ, ଠିକ୍ କଥା। ଆଚ୍ଛା ମାମୁଁ, ତମେ ଗୋଲାପକୁ ନେଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ଉପରକୁ ଚାଲିଯାଅ।
ହଁ, ଆମେ ଯାଉଛୁ, ଗୋଟେ କମେଡି ଡ୍ୟାନ୍ସଟେ ପ୍ରାକ୍ଟିସ କରିବୁ ଆଉ କ'ଣ। ହଁ ଗୋଲାପୁ, ଆସୁ ଆସୁ, ଚାଲୁ।
ଯାଅ ତମେ ଯାଅ।
ହଁ ଚାଲୁ, ଆସ ଆସ, ଆଜି ଚାନ୍ସ ମିଳୁଛି କ'ଣ ଛାଡ଼ିଆ? ଗୋଲାପୁ।
ତାଙ୍କୁ ପଠେଇଦେଲ, ମୁଁ ତମ ଚାରିଆଡ଼େ ଖୋଜିଲିନି, ଏଇଠି ତମେ ଅଛ। କାମ ଦାମ ଛାଡ଼, ଚାଲ ଉପରକୁ ଚାଲ, ଆମେ ବି ପ୍ରାକ୍ଟିସ୍ କରିବା।
ଅକ୍ଷୟ, ମୁଁ ଇଭିନିଂ ପାର୍ଟି ପାଇଁ ସମସ୍ତଙ୍କ ଡ୍ରେସ୍ ଆଉ ଶାଢ଼ୀ ଏସବୁ ଠିକ୍ ହେଇଛି କି ନାହିଁ ମୁଁ ଚେକ୍ କରିକି ଯାଉଛି। ହଁ, ତମେ ଚାଲ, ମୁଁ ଆସୁଛି।
ଅର୍ଚୁ, ଅର୍ଚୁ, ଚାଲ ବକ୍ସ ଚାଲ। ଅର୍ଚୁ ତ ତାଙ୍କ କାମରେ ପଳେଇଲେ, ଏବେ ତୁ ତୋର ଏକଲା ପ୍ରାକ୍ଟିସ୍ କର।
ତଳେ ତ କେହି ବି ଦେଖାଯାଉନାହାନ୍ତି। ହଠାତ୍ ଘରୁ ସମସ୍ତେ କୁଆଡ଼େ ଚାଲିଗଲେ?
ପୂଜା, ହାପି ବର୍ଥଡେ ପୂଜା।
ଆଜି ମୋର ବର୍ଥଡେ, ତମର ଏ କଥା ମନେ ଅଛି?
ଏକଥା କ'ଣ ମୁଁ କେବେ ଭୁଲି ପାରିବି ପୂଜା? ଛାଡ଼ ସେସବୁ କଥା, ନିଅ ଏ ଗିଫ୍ଟ କେବଳ ମୋ ତରଫରୁ ଖାସ୍ ତମ ପାଇଁ।
ରାହୁଲ, ବର୍ଥଡେ ୱିଶ୍ କଲ ଠିକ୍ ଅଛି, କିନ୍ତୁ ମୋ ପାଇଁ ଗିଫ୍ଟ ଆଣିବା କ'ଣ ଦରକାର ଥିଲା? ତମେ ବର୍ଥଡେ ୱିଶ୍ କଲ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ।
ପୂଜା, କେତେ ଖୁସିରେ ଗିଫ୍ଟ ମୁଁ ତମ ପାଇଁ ନେଇକି ଆସିଛି। ତମେ ଯଦି ଏକୁ ଗ୍ରହଣ କରନ୍ତ ମୋତେ ବହୁତ ଖୁସି ଲାଗନ୍ତା।
ଠିକ୍ ଅଛି, ତମ ଖୁସି ପାଇଁ ମୁଁ ଏ ଗିଫ୍ଟ ଆକ୍ସେପ୍ଟ କରୁଛି।
Thank you so much Puja. ଆରେ ତମେ ଏ ଜୁଏଲାରୀ ସେଟ୍ଟା ଓପନ୍ କରିକି ଦେଖିବନି?
ରାହୁଲ, ଡାଇମଣ୍ଡ ସେଟ୍ ଇଏ ତ ବହୁତ ଏକ୍ସପେନ୍ସିଭ୍। ନାଇଁ ନାଇଁ ରାହୁଲ, ମୁଁ ତମଠୁ ଏତେ ଏକ୍ସପେନ୍ସିଭ୍ ଗିଫ୍ଟ ନେଇପାରିବିନି।
ତମର ମନେ ଅଛି ପୂଜା, ଠିକ୍ ଏମିତି ଗୋଟେ ସେଟ୍ ତମେ ମ୍ୟାନିକୁଇନ୍ ଦେହରେ ଲାଗିଥିବାର ଦେଖିଥିଲ, ଆଉ ସେତେବେଳେ ତମକୁ ସେଇଟା ବହୁତ ପସନ୍ଦ ଆସିଥିଲା। ହେଲେ ମୋ ପାଖରେ ଏତେ ଟଙ୍କା ନଥିଲା ଯେ ମୁଁ ସେଇଟା ତମକୁ କିଣିକି ଦେଇପାରିବି, କିନ୍ତୁ ଆଜି ଅଛି ପୂଜା। ଏଇଟା ଖାସ୍ ତମ ପାଇଁ, ତମ ବର୍ଥଡେ ପାଇଁ ମୁଁ ସ୍ପେଶାଲ ଅର୍ଡ଼ର କରିକି ମଗେଇଛି।
ରାହୁଲ, ସେତେବେଳେ ତ ମୁଁ ଏକଥା ଏମିତି କହିଦେଇଥିଲି, ସେ କଥାକୁ ତ ମୁଁ କେବେଠୁ ଭୁଲି ବି ସାରିଛି, କିନ୍ତୁ ତମର ସେ କଥା ଏବେ ବି ମନେ ଅଛି?
ତମର ସବୁ କଥା ନା ମୁଁ କେବେ ଭୁଲିଛି ନା କେବେ ଭୁଲିବି ପୂଜା। ମୁଁ ସେସବୁ କଥା କେବେ ବି ଭୁଲି ପାରିବିନି।
ପ୍ଲିଜ୍ ପୂଜା, ଅନ୍ତତଃ ମୋ ଖୁସି ପାଇଁ ଏ ଗିଫ୍ଟଟା ଆକ୍ସେପ୍ଟ କର।
ଠିକ୍ ଅଛି ରାହୁଲ, ମୁଁ ଏ ଡାଇମଣ୍ଡ ସେଟ୍ ରଖୁଛି। Thank you.
ଗୋଟେ ମିନିଟ୍ ପୂଜା।
କ'ଣ ହେଲା?
ମୁଁ କ'ଣ କହୁଥିଲି କି, ମାନେ ତମେ କେମିତି କହିବି ମୁଁ ବୁଝିପାରୁନି। ମାନେ ମୁଁ କହୁଥିଲି କି ତମ ବର୍ଥଡେରେ ମୁଁ ଆଣିଥିବା ଶାଢ଼ୀ ଆଉ ଏ ଡାଇମଣ୍ଡ ସେଟ୍ ତମେ ଯଦି ପିନ୍ଧିକି ସମସ୍ତଙ୍କ ସାମ୍ନାକୁ ଆସନ୍ତ, ମୋତେ ବହୁତ ଖୁସି ଲାଗନ୍ତା। ଦେଖ ପୂଜା, ତମେ ଖରାପ ଭାବିବନି, ମୁଁ ଜଷ୍ଟ ଗୋଟେ ଭଲ ସାଙ୍ଗ ହିସାବରେ କହିଲି।
ଆରେ ରାହୁଲ, ଏଥିରେ ମୁଁ ତମକୁ ଭୁଲ କାହିଁକି ବୁଝିବି? ଆକ୍ଚୁଆଲି ସତ କଥା ହେଲା, ଆଜି ଡେଭିଲ୍ ମୋତେ ଗୋଟେ ଶାଢ଼ୀ ଗିଫ୍ଟ ଦେଇଛନ୍ତି ଆଉ ଆଜି ସନ୍ଧ୍ୟାରେ ମୁଁ ସେଇ ଶାଢ଼ୀ ପିନ୍ଧିବାକୁ ଯାଉଛି। ତମେ ଦେଇଥିବା ଏ ଶାଢ଼ୀ ଆଉ ଗିଫ୍ଟ ମୁଁ ଆଉ କୋଉଦିନ ପିନ୍ଧିଦେବି, ଠିକ୍ ଅଛି?
ଏ ଡ୍ୟାନ୍ସ ପ୍ରାକ୍ଟିସ୍ କରି କରି ମୁଁ ପୁରା ଥକିଗଲିଣି।
ମୋର ତ ଠିକ୍ସେ ଡ୍ୟାନ୍ସ ବି ପ୍ରାକ୍ଟିସ୍ ହେଇପାରୁନି ବୈଶାଳୀ ମା। ଜଣା ନାହିଁ ଆଜି ସନ୍ଧ୍ୟାରେ ମୁଁ କେମିତି ପରଫର୍ମ କରିବି କେଜାଣି।
ତମେ ଆଦୌ ଚିନ୍ତା କରନି ଉମା ଦେବୀ, ସବୁ କିଛି ଠିକ୍ ହେଇଯିବ।
ମୋତେ ତ ବହୁତ ଖରାପ ଲାଗୁଛି, ଶିବକୁ ଛାଡ଼ିଦେଲେ ଆମ ଭିତରୁ କେହି ବି ତାକୁ ବର୍ଥଡେ ୱିଶ୍ କରିନୁ। ଏଥିପାଇଁ ତାକୁ ଭାରି କଷ୍ଟ ହେଉଥିବ ଆଉ ସେ ମନେ ମନେ ଭାବୁଥିବ ଆମେ ତାକୁ କେହି ବି ଗୁରୁତ୍ୱ ଦେଉନେ, ସେଥିପାଇଁ ତା ବର୍ଥଡେକୁ ଆମେ ସମସ୍ତେ ଭୁଲି ଯାଇଛେ।
ଲୋପା ଆଣ୍ଟି, କାହିଁ ଆପଣ ଟେନସନ୍ ନେଉଛନ୍ତି କହିଲେ? ବିଲକୁଲ ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ସିନା ଝାନ୍ସୀ ରାଣୀ ମନେ ମନେ ଖରାପ ଭାବୁଥିବେ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଆପଣ ସମସ୍ତେ ମିଶିକି ତାଙ୍କୁ ଏ ଯେଉଁ ବାର୍ଥଡେର ୱିଶ୍ କରିବେନି, ସେ ବହୁତ ଖୁସି ହେଇଯିବେ, ଟୋଟାଲ ଖୁସି ହେଇଯିବେ ସେ। ଆଉ ତାପରେ ଆମେ ଯେଉଁ ସରପ୍ରାଇଜ୍ ପାର୍ଟିର ପ୍ଲାନ୍ କରିଛେ, ସେ ସରପ୍ରାଇଜ୍ ପାର୍ଟି ଟୋଟାଲ ନିଜେ ସରପ୍ରାଇଜ୍ ହେଇଯିବେ। ଆଉ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ତାପରେ ସେ ଜାଣିପାରିବେ ଆପଣମାନେ ସମସ୍ତେ ତାଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଆଚ୍ଛା ଲୋପା ଆଣ୍ଟି, ମୋତେ ଟିକେ ଝାନ୍ସୀ ରାଣୀଙ୍କୁ ମନ୍ଦିର ନେଇକି ଯିବାର ଅଛି। ସେ ରେଡ଼ି ହେଉଥିଲେ, ବର୍ତ୍ତମାନ ଆସିବେ, ମୁଁ ଯାଉଛି, ହେଲା କି? ହଁ।
ମୁଁ ତ ଠାକୁରଙ୍କୁ ପ୍ରାର୍ଥନା କରୁଛି କି ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉ, ତାପରେ ଆମେ ସମସ୍ତେ ମିଶି ପୂଜାକୁ ବର୍ଥଡେ ୱିଶ୍ କରିବା।
ପୂଜା, ତୁ ମନ୍ଦିର ବାହାରିଛୁ?
ହଁ, ସବୁ ବର୍ଷ ଏଇ ଦିନ ତ ମୁଁ ମନ୍ଦିରକୁ ଯାଏ ନା ନାନୀ, ତୁ କ'ଣ ଜାଣିନୁ?
ଆଉ ସବୁ ବର୍ଷ ଏଇ ଦିନରେ ମାନେ କାହିଁକି? ଆଜି ସେମିତି କିଛି ଖାସ୍ ଅଛି କି?
ପୂଜା, ସବୁଦିନ ଭଳି ଆଜି ବି ସେଇ ଗୋଟେ ଦିନ ନା? ଆଜି ଗାନ୍ଧୀ ଜୟନ୍ତୀ ନୁହଁ କି ଗୋପବନ୍ଧୁ ଜୟନ୍ତୀ ନୁହଁ ଯେ ଆଜି ଦିନଟା ଖାସ୍ ଦିନ ହେବ। ଆଚ୍ଛା, ଯଦି କିଛି ଖାସ୍ ଦିନ ଅଛି ତାହେଲେ କହୁନୁ, ଆମେ ଟିକେ ଶୁଣିବୁ। ଆକ୍ଚୁଆଲି ଆମେ ଜାଣିପାରୁନୁ।
ନାଇଁ ନାଇଁ, ସେମିତି କିଛି ଖାସ୍ ଦିନ ନୁହଁ।
ଥାଉ ଥାଉ ଥାଉ, ଗଡ୍ ବ୍ଲେସ୍।
ଆରେ ପୂଜା, ତୁ ଆମ ସମସ୍ତଙ୍କ ପାଦ ଛୁଇଁ ଆଶୀର୍ବାଦ କାହିଁକି ନେଲୁ?
କିଛି ନାହିଁ, ବାସ୍ ଏମିତି। ଡେଭିଲ୍ ବାହାରେ ଅପେକ୍ଷା କରୁଛନ୍ତି, ମୁଁ ଆସୁଛି।
ହଁ ହଁ, ଯା।
କେତେ ଆଶା କରିକି ପୂଜା ଆମ ପାଖକୁ ଆସିଥିଲା ଆମେମାନେ ତାକୁ ୱିଶ୍ କରିବା ବୋଲି, କିନ୍ତୁ ଦେଖ କେମିତି ମୁହଁ ଶୁଖେଇ ବିଚାରି ଚାଲିଗଲା।
ସେ ଯାଉ ସାନମା, ସନ୍ଧ୍ୟାବେଳେ ବହୁତ ହି ମଜା ଆସିବ। ସେତେବେଳେ ଯେଉଁ ତା ମୁହଁର ଖୁସି ଆସିବ, ସେ ଖୁସିକୁ ଦେଖିବାର ଅଛି।
ପୂଜା ତାହେଲେ ଶିବଙ୍କ ସହିତ ମନ୍ଦିର ଯାଇଛନ୍ତି, ଆଉ ମୋତେ ଏ ସୁଯୋଗର ତ ଫାଇଦା ନିଶ୍ଚୟ ଉଠେଇବାକୁ ପଡ଼ିବ। ମୁଁ ଏବେ ସେଇଆ କରିବି।
ଯୋଉଥିପାଇଁ ମୁଁ ଏଠିକି ଆସିଥିଲି। ଶିବ ଯୋଉ ଶାଢ଼ୀଟା ପୂଜାଙ୍କ ପାଇଁ ଆଣିଥିଲେ, ସେ ଶାଢ଼ୀଟା ଗଲା କୁଆଡ଼େ? ଏ ତ ସେଇ ଶାଢ଼ୀ ଯୋଉଟା ମୁଁ ପୂଜାଙ୍କ ପାଇଁ ଆଣିଥିଲି। ଆଉ ଇଏ ହେଉଛି ସେଇ ଶାଢ଼ୀ ଯୋଉଟା ଶିବ ପୂଜାଙ୍କ ପାଇଁ ଆଣିଥିଲେ। ବାସ୍, ଆରେ ଏ ଶାଢ଼ୀରେ ତ 2-3 ଜାଗା ଚିରି ହେଇଗଲା। ପୂଜା ଏ ଶାଢ଼ୀ ବର୍ଥଡେ ପାର୍ଟିରେ କେମିତି ପିନ୍ଧିବେ? ପୂଜା ବାଧ୍ୟ ହୋଇ ସେଇ ଶାଢ଼ୀ ପିନ୍ଧିବେ ଯୋଉଟା ମୁଁ ତାଙ୍କ ପାଇଁ ଆଣିଛି। ବିଚାରା ଶିବ, ପୂଜାଙ୍କ ପ୍ରତି ଥିବା ତମ ପ୍ରେମ ଆଉ ବିଶ୍ୱାସ ଆଜି ନିଶ୍ଚୟ ଭାଙ୍ଗିବ। ତମେ ଏ ବାଜି ନିଶ୍ଚୟ ହାରିବ ସେ, କାହିଁକି ନା ଆଜି ବର୍ଥଡେ ପାର୍ଟିରେ ତମେ ଦେଇଥିବା ଶାଢ଼ୀ ନୁହଁ, ମୁଁ ଆଣିଥିବା ଶାଢ଼ୀ ଆଜି ପୂଜା ତାଙ୍କ ବର୍ଥଡେ ପାର୍ଟିରେ ପିନ୍ଧିବେ। ଆଜିଠୁ ଆରମ୍ଭ ହବ ପୂଜାଙ୍କ ପ୍ରତି ଥିବା ତମ ଭରସା ଆଉ ବିଶ୍ୱାସର ଅନ୍ତ।
ଝାନ୍ସୀ ରାଣୀ, କ'ଣ ହେଇଛି? କାହିଁକି ଏମିତି ମୁଣ୍ଡ ଶୁଖେଇଛ?
ଦେଖୁନ, ସନ୍ଧ୍ୟା ହେଲାଣି, ହେଲେ କାହାକୁ ବି ମୋ ଜନ୍ମଦିନ କଥା ମନେ ନାହିଁ। ମୋତେ କେହି ବି ଏଯାଏ ବର୍ଥଡେ ୱିଶ୍ କରିନାହାନ୍ତି।
ଝାନ୍ସୀ ରାଣୀ, ତମେ ମନ ଦୁଃଖ ଜମାରୁ ବି କରନି। କାଳେ ଆମେ ପାର୍ଟିକି ଯିବା ପୂର୍ବରୁ ସମସ୍ତଙ୍କୁ ଯଦି କାଳେ ମନେ ପଡ଼ିଯିବ, ତମକୁ ୱିଶ୍ କରିଦେବେ। କାହିଁ ବ୍ୟସ୍ତ ହେଉଛ? ଝାନ୍ସୀ ରାଣୀ, ମୁଁ ତମକୁ ଆଉ ଥରେ କହୁଛି, ମୁଡ୍ ଅଫ୍ ବିଲକୁଲ ବି କରନି। ପାର୍ଟିରେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବାର ଅଛି। ଚାଲ ତମେ।
ଡେଭିଲ୍, ତମେ ଏଯାଏ ରେଡି କାହିଁକି ହେଇନ?
ମୁଁ ରେଡ଼ି ହେଇକି ତଳେ ଅପେକ୍ଷା କରୁଛି, ତମେ ଆସ।
ଠିକ୍ ଅଛି, ତମେ ତଳକୁ ଯାଅ, ମୁଁ ବି ରେଡି ହେଇକି ତଳକୁ ଆସୁଛି।
ପ୍ଲାନ୍ ଅନୁସାରେ ଶିବ ଏପର୍ଯ୍ୟନ୍ତ ପୂଜାକୁ ତଳକୁ ଆସିବାକୁ ଦେଇନାହାନ୍ତି। ଆଉ ଦେଖ, 2-3 ଘଣ୍ଟା ଭିତରେ ସବୁ ଡେକୋରେସନ୍ ସରିଗଲାଣି। ଶିବ, ପୂଜା ରେଡି ହେଲାଣି କି ନାହିଁ? କେତେବେଳେ ତଳକୁ ଆସିବ?
ନାନୀ, ସେ ଉପରେ ରେଡ଼ି ହେଉଥିଲେ, ତଳକୁ ଆସିବାକୁ ଘଣ୍ଟାଏ ଖଣ୍ଡେ ଲାଗିବ ଆଉ କ'ଣ।
ଆସୁ, ଆସୁ, କ'ଣ ଦେଖୁଛୁ?
ଶିବକୁ ଦେଖୁଛି ମା, ଆଉ ଭାବୁଛି ଯଦି ପୂଜା ଜାଗାରେ ମୁଁ ଶିବକୁ ବାହା ହେଇଥାନ୍ତି ତାହେଲେ ପୁରା ପରିବାର ଏବେ ଉତ୍ସାହର ସହିତ ମୋର ବର୍ଥଡେ ପାର୍ଟିକୁ ସେଲିବ୍ରେଟ୍ କରିବା ପାଇଁ ପ୍ରିପେୟାର ହେଉଥାନ୍ତେ। ମମ୍, ପୂଜା ଆଉ ଅର୍ଚ୍ଚନା ଦି ଜଣ କି ଭାଗ୍ୟ ପାଇଛନ୍ତି ନା, ସେ ଦି ଜଣ ଯାକଙ୍କୁ ଏତେ ଭଲ ପାଉଥିବା ସ୍ୱାମୀ ଆଉ ପରିବାର ମିଳିଛି।
ଆସୁ, ତୁ ଜମା ବି ଚିନ୍ତା କରନି।
ତତେ ବି ଖୁବ୍ ଶୀଘ୍ର ଏମିତି ଭଲ ପାଉଥିବା ଏଇ ଶିବ ହିଁ ମିଳିବ।
ଆରେ ତମେ ଏଟା ଅଲଗା ପ୍ରକାର ଦେଖାଯାଉଛ, ଏ ଡ୍ରେସ୍ ଟୋଟାଲ ସ୍ମାର୍ଟ ଦେଖାଯାଉଛ ମ।
ଭାଇ, ସେଟା ପରିଷ୍କାର ସ୍ମାର୍ଟ ନୁହଁ, ସ୍ମାର୍ଟ। ଆଉ ଭାଇ, ନା ନା ଭାଇ, ଦେଖ, ଆଜି ହେଉଛି କ'ଣ? ଆଜି ହେଉଛି ଭାଉଜଙ୍କର ପରିଷ୍କାର ଜନ୍ମଦିନ। ଆଉ ଭାଉଜଙ୍କ ପାଇଁ ଆମେ ଦୁଇ ଜଣ ଯେଉଁ ପରଫର୍ମାନ୍ସଟା ପରିଷ୍କାର ରେଡି କରୁଛୁ।
ନାଇଁ।
ଆଉ ଆମେ ତାପରେ ଦେଖିବ, ତାପରେ ତମେ ଦେଖିବ ଆମେ କେମିତି ସ୍ମାର୍ଟ।
ନାଚିବ ତମେ ଦେଖ।
ତମ ଦେଖୁନ, ମୁଁ ପୁଣି ଇଂଲିଶ ଭୁଲବାର ନା, ସରି ସରି ସରି।
ଇଂଲିଶ ଗୋଟେ ଧରୁଛୁ କ'ଣ? ବୁଝିପାରୁନୁ ତୁ ଗୋଟେ।
ଏମିତି ଆଉ ଆମେ ଭାଇ ସ୍ମାର୍ଟ ଦେଖାଯିବୁ। ରାଜା, କ'ଣ କହୁନୁ?
ଭାଇ, ଗୋଟେ କଥା ହେଲା, ଉଦୟ ଭାଇର ମୋର ଟୋଟାଲ ଡ୍ୟାନ୍ସ କରିସାରିଲା ପରେ ଟୋଟାଲ ଭାଇ ସମସ୍ତଙ୍କ ଭାଇ ହୋସ୍ ଉଡ଼ିଯିବ ଭାଇ, ହୋସ୍। ତାପରେ ଆଉ ଗୋଟେ କଥା ହେଲା, ଏ ଯୋଉ ଡ୍ରେସ୍ରେ, ଏ ଯୋଉ ନାଚରେ ଯଦି ଗୋଟେ ଆୱାର୍ଡଟେ ଥୁଆଯିବ ନା, କହିଲେ କିଏ ନେବ କହୁନା, କିଏ ନେବ? ଟୋଟାଲ ଆମର ଭାଇ ଆୱାର୍ଡ ଭାଇ ଆମର, ଭାଇ ଆମର।
ଆମର କ'ଣ? ଆୱାର୍ଡଟା ପରିଷ୍କାର ମୋର। ତୁ ମୋ ସହିତ ଯିବୁ ଉପରକୁ ଆୱାର୍ଡ ନେବା ପାଇଁ, ମୁଁ ମନା କରିବିନି।
ଆରେ ଶିବ, ପୂଜା କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି ଯେ? ଲେଟ୍ ହେଲାଣି ବା, ତାଙ୍କୁ ଡାକ ଟିକେ ଯାଇକି।
ହଁ, ମୁଁ ଫୋନ୍ କଥା ହେଇକି।
ଏ ଅକ୍ଷୟ, ପରିଷ୍କାର ବଢ଼ିଆ ଦେଖାଯାଉଛ କିନ୍ତୁ।
ଦେଖୁଛ ତ ରାହୁଲ, ନୂଆ ବୋହୂର ଜନ୍ମଦିନ ମନାଇବା ପାଇଁ ସମସ୍ତେ କେତେ ଖୁସିରେ କ'ଣ କ'ଣ ସବୁ କରୁଛନ୍ତି। ଆଉ ମୋ ବିଶ୍ୱାସ, ଆଜି ଭଳି ଦିନରେ ତମେ ପୂଜା ପାଇଁ ସେମିତି କିଛି ସ୍ପେଶାଲ କରିଥିବ। ଆଉ ଯାହା ବି କରିଛ, ସେଥିରେ ଶିବ ଆଉ ନୂଆ ବୋହୂ ଭିତରେ ଭୁଲ ବୁଝାମଣା ବଢ଼ିବ ତ?
ଆପଣ ଜମାରୁ ଚିନ୍ତା କରନ୍ତୁନି ଅଙ୍କଲ, ଆପଣ ଖାଲି ବାସ୍ ଦେଖି ଚାଲନ୍ତୁ। ଆଜିର ଏଇ ପାର୍ଟିରୁ ହିଁ ଶିବ ଆଉ ପୂଜା ଭିତରେ ଝଗଡ଼ା ଆରମ୍ଭ ହେଇଯିବ। ଆଉ ସେ ଝଗଡ଼ା ଏତେ ଭୟଙ୍କର ରୂପ ନେବ ଯେ ସେଥିରେ ଆପଣଙ୍କର ଲାଭ ହେବ ଆଉ ମୋର ବି।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.